ସାର୍ ପୁରା ତୁରନ୍ତ ଆକ୍ସନ୍ ନେଲେ।
ହଁ।
ଭଲ ଭାବରେ ଆକ୍ସନ୍ ନେଲେ।
ଆଚ୍ଛା, ଆକ୍ସନ୍ ହେଇଗଲା। ତ ଏଇ ଯେନ୍ ଆସିଥିଲେ ଆଜି, କିଏ କିଏ ଆସିଥିଲେ, କାଣା କାଣା ଆପଣଙ୍କୁ ପଚାରିଲେ?
ଏସପି ସାର୍ ଆସିଥିଲେ ଆଉ ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ।
ଆପଣ କାଣା ଦେଲେ? ଗୋଲାପ ଫୁଲ? ଆଚ୍ଛା।
ଦିୱାଲି ୱିଶ୍ ଜଣାଇଲେ।
ନାଇଁ, ଏଥର ଯେନ୍ ଥାନାରେ କିଛି ବ୍ୟବହାର ଅସୁବିଧା
ନାଇଁ, କିଛି ଅସୁବିଧା ନାହିଁ।
ବ୍ୟବହାର ଠିକ୍ ଆସୁଛି?
ଠିକ୍ ଅଛି।
ପୋଲିସର ଅସୁବିଧା?
କିଛି ଅସୁବିଧା ନାହିଁ।
ମୁଁ ତ ବର୍ତ୍ତମାନ ସୁଦ୍ଧା 3ଟା ଜାଗା କମ୍ପ୍ଲିଟ୍ କଲିଣି। ଆଜି ମୁଁ 5ଟା କମ୍ପ୍ଲେନାଣ୍ଟକୁ କଣ୍ଟାକ୍ଟ କରିବାର କାର୍ଯ୍ୟକ୍ରମ ରଖିଛି। 3 ଜଣଙ୍କ ପାଖରେ ତ କଣ୍ଟାକ୍ଟ କଲିଣି। ଆମର ଯେଉଁ ଥିଲା ଫିଡ଼ବ୍ୟାକ୍ ନେବାର ଯେଉଁ ସିଷ୍ଟମ୍, ଆମେ ତ ସେଇଟା ଫୋନ୍ରେ ନେଉଥିଲୁ। ଏବେ କିଛି କମ୍ପ୍ଲେନାଣ୍ଟକୁ ପର୍ସନାଲି ତାଙ୍କ ଘରକୁ ଯାଇ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ। କଣ୍ଟାକ୍ଟ କରିକିରି ତାଙ୍କର ଯାହା କ'ଣ ମତାମତ ରହୁଛି, ପୋଲିସ ପ୍ରତି ତାଙ୍କର ଧାରଣା କ'ଣ, ସେ ଯେଉଁ ଆଗରୁ ଯେଉଁ ପ୍ରକାର ତାଙ୍କ ଭୟ ଭ୍ରାନ୍ତି ଏସବୁ ଦୂରେଇବା ପାଇଁ ଏବଂ ଲୋକଙ୍କ ପାଖକୁ ଆମେ ନିକଟତର ହେବା ପାଇଁ ଏ ପଦକ୍ଷେପ ନେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ 3ଟା ଜାଗାକୁ ଯେଉଁ ଯାଇଥିଲି, ଗୋଟେ ମର୍ଡ଼ର କେସ୍ ଅଛି, ଗୋଟେ ବାଡ଼ିଆ ପିଟା, ଗୋଟେ ଚୋରି କେସ୍ର, 3ଟା ଜାଗା ମୁଁ ସାରିଲିଣି। ସମସ୍ତଙ୍କର ତ ବହୁତ ବହୁତ ବଢ଼ିଆ ରେସ୍ପନ୍ସ ଅଛି।
କିନ୍ତୁ ୟା ବାହାରେ ବି ଅନେକ ସତ୍ୟ ଆସିଥିଲା, ତ ଏସବୁ ଦିଗକୁ ଦେଖିଲେ ପରିବର୍ତ୍ତନ କେତେ ସମ୍ଭବ?
ଗୋଟେ ଦିନରେ ତ ସବୁ ଚେଞ୍ଜ ହୁଏନି। ଆମେ ତ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସବୁ ଚେଞ୍ଜ ମାନେ ଇଏ କରିବା ପାଇଁ।
ବିଭାଗୀୟ ଅଧିକାରୀମାନଙ୍କୁ, ଯେଉଁମାନେ ବି 5Tର ଯେଉଁ ନିୟମ କାନୁନ ଭିତରେ ଆସୁନାହାନ୍ତି ବା ଯାହାକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି, ନିଜର ହାଇ ହ୍ୟାଣ୍ଡେଡ଼ନେସ୍କୁ ସେମାନେ ଦେଖିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ କିଛି ଆପଣ ପରାମର୍ଶ ଦେବେ କି?
ନିଶ୍ଚିତ, ଆମେ ତ ଅଲରେଡ଼ି ତାଙ୍କର ଟ୍ରେନିଂ କରିଛୁ। ସେମାନେ ଟ୍ରେନିଂ ଦିଆହେଇଛି ତାଙ୍କର ବ୍ୟବହାରର, ଚାଲିଚଳନ, ଆଚାର ବ୍ୟବହାର ସବୁ ଚେଞ୍ଜ କରିବା ପାଇଁ। ଆମେ ସବୁ ବହୁତ ଚେଷ୍ଟାରେ ଅଛୁ ଆଉ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବୁ।